ମାଟି ତଳେ କଳାହାଣ୍ଡି କାଳଖଣ୍ଡର ଇତିହାସ। ଉଦ୍ଧାର ହେଲା ପୁରୁଣା ହିରୋଷ୍ଟୋନ୍। ଖୋଦିତ ରହିଛି ଗଙ୍ଗବଂଶୀ ଯୋଦ୍ଧାଙ୍କ ଗୌରବ ଗାଥା। ଜିଲ୍ଲାର ପ୍ରାଚୀନ ତଥା ଐତିହ୍ୟ ସହର ଜୁନାଗଡ଼ରୁ ୬୦୦ ବର୍ଷ ପୁରୁଣା ବିଶାଳ ବୀରଶିଳା ବା ସତୀଶିଳା ଉଦ୍ଧାର ହୋଇଛି। ଜୁନାଗଡ଼ ସହର ହୀରାସାଗର ଏବଂ ସୋମେଶ୍ୱର ଶିବ ମନ୍ଦିର ନିକଟସ୍ଥ ପୋଖରୀରୁ ମିଳିଥିବା ହିରୋଷ୍ଟୋନ୍ର ଉଚ୍ଚତା ପ୍ରାୟ 5 ଫୁଟ ଏବଂ ଚଉଡ଼ା 3.5 ଫୁଟ ହେବ। ଏଥିରେ ଓଡ଼ିଆ ଲିପି ବ୍ୟବହାର ହୋଇଥିବା ବେଳେ ତିନୋଟି ଧାଡ଼ିରେ ଖୋଦିତ ଲେଖା ରହିଛି।
ଆକ୍ଚୁଆଲି ହିରୋ ଷ୍ଟୋନ୍ଟା ହେଉଛି ଏ ଯୁଦ୍ଧ ସମୟରେ ଯଦି କୌଣସି ରାଜପୁତ୍ର ବା କୌଣସି ବୀର ପୁରୁଷ, ସେ ସେନାପତି ହେଇପାରେ ବା ଅନ୍ୟ କିଛି ହେଇପାରେ। ଏପଟେ ଜୁନାଗଡ଼ରେ ମଧ୍ୟ ଜଣେ ଏସ୍ପିଓନେଜ୍ କରୁଥିଲା, କୋଉଟା ଗୁପ୍ତଚରକୁ ଧରାପଡ଼େ, ତ ତାର ବି ହିରୋ ଷ୍ଟୋନ୍ ଅଛି ଜୁନାଗଡ଼ରେ। ସେ ରାଣୀବନ୍ଧ ପାଖରେ ମିଳିଥିଲା, ସେଥିରେ ଜଣେ ଗୁପ୍ତଚରର ସେଇଟା। ତେଣୁକରି ଯେଉଁମାନେ ଯୁଦ୍ଧରେ ବିନିଯୋଗ ହୋଇଥାନ୍ତି ଯୁଦ୍ଧ କାର୍ଯ୍ୟରେ, ରାଜପୁତ୍ର ଏବଂ ଅନ୍ୟମାନେ ବୀର ପୁରୁଷମାନେ, ସେମାନଙ୍କର ମୃତ୍ୟୁ ପରେ ତାଙ୍କର ସ୍ମାରକୀରେ ହିରୋ ଷ୍ଟୋନ୍ ସ୍ଥାପନ କରାଯାଏ।
ତିନି ଧାଡ଼ିର କ'ଣ ଏହି ରହସ୍ୟମୟ ଲିପି? କିଏ ଥିଲେ ବୀରଯୋଦ୍ଧା ମଦନ? ସତୀଶିଳାର ଏହି ତିନୋଟି ଧାଡ଼ିରେ ପୃଥକ, ମର୍ଦ୍ଦନ ଏବଂ ଦମନ ଭଳି ଶବ୍ଦ ରହିଛି। ଲିପିତତ୍ତ୍ୱବିତ୍ଙ୍କ ମତରେ ମଦନ ନାମକ ଜଣେ ମହାନ ଯୋଦ୍ଧାଙ୍କ ସ୍ମୃତିରେ ଏହି ହିରୋଷ୍ଟୋନ୍ ସ୍ଥାପିତ ହୋଇଥିଲା। ଏହି ଲିପି ଦ୍ୱାଦଶରୁ ଚତୁର୍ଦ୍ଦଶ ଶତାବ୍ଦୀ ସମୟର, ଯାହା ମହାନ ଗଙ୍ଗବଂଶୀ ରାଜା ଭାନୁଦେବଙ୍କ ଶାସନ କାଳ ସହ ମେଳ ଖାଉଛି। ଇତିହାସର ଫର୍ଦ୍ଦକୁ ଓଲଟାଇଲେ ସେହି ସମୟରେ କଳାହାଣ୍ଡିର ଗଙ୍ଗବଂଶ ଏବଂ କାଳଚୁରୀ ରାଜାମାନଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ତେବେ ଏହି ଶିଳାଲେଖରେ ଦୁଇ ରାଜବଂଶର ବୀରତ୍ୱର କାହାଣୀ ଲୁଚି ରହିଛି। କେବଳ ଏତିକି ନୁହେଁ, ଶିଳାଖଣ୍ଡରେ ହାତ ଚିହ୍ନ, ସୂର୍ଯ୍ୟ, ଚନ୍ଦ୍ର ଏବଂ ଶିବଲିଙ୍ଗ ପୂଜାର ଅନେକ ବିରଳ ଚିହ୍ନ ମୁଦ୍ରିତ ରହିଛି।
ଆମେ ତ ଆଜ୍ଞା ଇ ପଥର ଯେତେବେଲେ ରଖାଗଲା ବେଲେ ଆମେ କିଛି ନେଇ ଜାନୁ। ଆମର ବାପା ମାନେ ଦିନେ ବଡ଼ ବଡ଼ ସେବେଲେ ବଡ଼ ଲୋକମାନେ ଯେତେ ଥିଲେ ଆମର ଜୁନାଗଡ଼ ହୀରାସାଗର ପଡ଼ାରେ, ତାଲନ ପଡ଼ାରେ, ସେମାନେ ଏକା ଜାନବେ। ଯିଏ ସ୍ଥାପନା କଲା ସେମାନେ ବି ଆଜି ନାଇଁ ନା। ଯେନ୍ଟାକି ସ୍ଥାପନା କରିଥିଲେ ଏ ଜାଗାରେ, ଯେନ୍ଟାକି ଆମର ହୀରାସାଗର ହାତୀ ଡିଗରା ବୋଲିକରି ଥିଲା, ସେନେ JCB ଲଗେଇକରି କାଣା ମାଟି ଫାଟି ଖୋଳିଲା ବେଲେ ସେତ୍କି ବେଲେ ବାହାରିଥିଲା ବୋଲେ ଆମେ ଶୁଣିଛୁ। ଆମେ ଛୋଟ ଛୋଟ ଥିନୁ, ଆମର ସେତିକି ଅଭିଜ୍ଞତା ବି ନାଇଁ ଥାଇ, ସ୍କୁଲ ବି ନେଇ ଯାଉଥିଲା ସେତ୍କି ବେଲେ। 30-40 ବର୍ଷ ହେଲା ଗଡ଼ା ହେଇଛେ।
ସେଟା ଆମର କଙ୍ଗାଲୁ ବୋଲିକିରି ଗୋଟେ ଆମର ବବା ଲାଗବେ, ସେମାନେ ଜାତିରେ ମାଳି ଲୋକ। ସେମାନେ ଯେତେବେଲେ ବନ୍ଦକେ ରଜା ଲଗୁନ ଆଣିଲେ ଠିକା, ମାନେ ପଇସା ପତ୍ର ଦେଇକିରି, ତାପରେ ଚାଷ କରବା ଲାଗି କାଁ କଲେ, ସାଇଡ଼ରେ ନେଇକା ବେଶୀ ଚଉଡ଼ା ହେଇକିରି ମାଟି ଉରୁମ ବେଶୀ ରହିଥିଲା, ତ ସେଟାକେ ସାଇଡ୍ ସାଇଡ଼୍ରେ ନେଇକେ କୁଡ଼ାବା ଲାଗି ନେଇକେ ସେମାନେ ଚେଷ୍ଟା କଲେ। କୁଡ଼େଇକିରି ଯେତେବେଲେ କୁଡ଼ାଲା ଭିତରେ ନେଇକେ ସେ ପଥର ବାହାରିଲା। ସେଟା ମୂର୍ତ୍ତି ଆକାରର ପଥର ମାନେ ବାହାରିଛେ। ତ ସେ ମୂର୍ତ୍ତି କାଣା ଯେ ଆମେ ବି ଏତ ନେଇ ଜାଣିପାରତା।
ଜୁନାଗଡ଼ ସହରରୁ 11ଟି ସତୀଶିଳା ଏବଂ 6ଟି ବୀରଶିଳା ଚିହ୍ନଟ କରାଯାଇଛି। କିଛି ଗବେଷକ କହିଛନ୍ତି, ରାଜ୍ୟ ସରକାର ଓ ପ୍ରତ୍ନତତ୍ତ୍ୱ ବିଭାଗ ଏହାର ଉପଯୁକ୍ତ ସଂରକ୍ଷଣ କରି ଆହୁରି ଅଧିକ ଗବେଷଣା କଲେ ଓଡ଼ିଶାର ଅନେକ ଅକୁହା ଇତିହାସ ସାମ୍ନାକୁ ଆସିପାରିବ। କଳାହାଣ୍ଡିରୁ ସନ୍ତୋଷ ସିଂଦେଓଙ୍କ ରିପୋର୍ଟ, ପ୍ରମେୟ ଡିଜିଟାଲ।